ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା ଦକ୍ଷିଣାବର୍ତ୍ତୀ ଶଙ୍ଖକୁ ଆମେ କେମିତି ବ୍ୟବହାର କରିବା ଏବଂ ଦକ୍ଷିଣାବର୍ତ୍ତୀ ଶଙ୍ଖ ଦ୍ୱାରା ଆମକୁ ଆମର ଜୀବନରେ କେମିତି ଭାବରେ ଶୁଭ ପରିବର୍ତ୍ତନ ଆସିବ, କ'ଣ ସବୁ ସଫଳତା ପାଇବା, କେଉଁ ସବୁ ନେଗେଟିଭିଟିକୁ ଆମେ ହରାଇବା, କେଉଁ ସବୁ ଖୁସି ମଧ୍ୟ ପାଇବା। କଥା ହେବା, ନିଶ୍ଚୟ କଥା ହେବା, କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 24 ତାରିଖ ଜାନୁଆରୀ ମାସ 2024 ମସିହା, ବୁଧବାର ଅଛି, ପୌଷ ମାସର ଶୁକ୍ଳପକ୍ଷ ଅଛି, ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ, ତିଥି ହେଉଛି ଚତୁର୍ଦ୍ଦଶୀ। ପୌଷ ଶୁକ୍ଳ ପକ୍ଷର ଚତୁର୍ଦ୍ଦଶୀ ଅଛି। ଚତୁର୍ଦ୍ଦଶୀ ରାହୁଙ୍କର। ରାହୁଙ୍କ ପାଇଁ ଆପଣ କିଛି ବି ନ କଲେ ଯଦି ଚତୁର୍ଦ୍ଦଶୀ ତିଥିରେ ଆପଣ ଲୁଣି ଖାଦ୍ୟ ପକ୍ଷୀମାନଙ୍କୁ ଦେଉଛନ୍ତି, ଯେଉଁମାନେ ବହୁତ ସେବା କାର୍ଯ୍ୟ କରୁଛନ୍ତି, ଆମେ କହିବାନି କି ସେମାନେ ହେଉଛନ୍ତି ରାସ୍ତା ସଫା କରୁଛନ୍ତି, ରାସ୍ତା ସଫା ନାହିଁ, ରାସ୍ତାଟା ହେଉଛି କି ବସୁଧା ମାର ମାଟି ମାକୁ ଯେଉଁମାନେ ପରିଷ୍କାର ରଖୁଛନ୍ତି ସେମାନଙ୍କୁ ଆଜି ଆପଣ ନିଶ୍ଚୟ ଭାବରେ ମିଠା ଦିଅନ୍ତୁ, ଖାଦ୍ୟ ଦିଅନ୍ତୁ, ଲୁଣି ଖାଦ୍ୟ ଦିଅନ୍ତୁ, ମୂଳା ଦିଅନ୍ତୁ, କପଡ଼ା ଦିଅନ୍ତୁ, ନାରୀମାନଙ୍କୁ ଦିଅନ୍ତୁ ଯେଉଁମାନେ ସବୁ ଆମର ପରିବେଶର ସଫା ରଖୁଛନ୍ତି। ଆମେ ଯେତେବେଳେ ରାସ୍ତାରେ ଯାଉଛନ୍ତି ଆମକୁ ସେତେବେଳେ କେତେ ଯଦି ସେମାନେ ସଫା କରନ୍ତିନି ଅପରିଷ୍କାର, ଆମକୁ କେତେ ଖରାପ ଲାଗନ୍ତା, ସେମାନେ କରୁଛନ୍ତି କି ନାହିଁ? ଠିକ୍ ଅଛି। ତେଣୁ ଆପଣ ଚତୁର୍ଦ୍ଦଶୀରେ ଯେତେ ଆପଣ ଯଦି କରିପାରୁନାହାନ୍ତି କୌଣସି ପୂଜା ପାଠ, ତାଠାରୁ ନା ଏଇଟା ବହୁତ ଭଲ। ପୂଜା ପାଠ ଶାନ୍ତି ଦିଏ, ମନରେ ଖୁସି ଆସେ, ମନରେ ଗୋଟେ ଶୁଭ ଚିନ୍ତା ଆସିଥାଏ, ଆମକୁ ଆମ ପରିବେଶ ଔରା ଠିକ୍ ହେଇଯାଇଥାଏ। କିନ୍ତୁ ଯେତେବେଳେ ଆମେ କାହାକୁ ଗିଫ୍ଟ କରୁଛନ୍ତି ସେଟା ବି ତ କେଉଁ ଛୋଟ କି, ସେଟା ବି ତ ବହୁତ ବଡ଼, ତା ଭିତରେ ତ ବହୁତ ଆନନ୍ଦ ଅଛି। ସବୁବେଳେ ଗୁପ୍ତ ଭାବରେ ଦେବେ, ଗୁପ୍ତ ଭାବରେ ଦେବେ, ଯାହାକୁ ଦେବେ ସିଏ ଜାଣିବେ, ଆପଣ ଜାଣିବେ, ଆଉ କେହି ଜାଣିବା ଦରକାର ନାହିଁ। ଦେଖିବେ ପ୍ରକୃତି ଆପଣଙ୍କୁ, ଆପଣଙ୍କର କେତେ ଢେର ଯେ ଆପଣଙ୍କୁ ତାର ବଦଳରେ ଆପଣଙ୍କୁ ସଫଳତା ଦେବ, କେଉଁ ଭାବରେ ଆପଣଙ୍କୁ ସେ ସପୋର୍ଟ ଦେବ, ସେଟା ଆପଣ ହିଁ କେବଳ ଅନୁଭବ କରିପାରିବେ। ତେଣୁ ଆଜି ଚତୁର୍ଦ୍ଦଶୀରେ ରାହୁଙ୍କ ରିଲେଟେଡ୍ ଦିଅନ୍ତୁ ସବୁ, ଯେମିତି କହିଲି ସେମିତି ଭାବରେ ଦିଅନ୍ତୁ। ଆଜି ଆପଣ ନା ଚନ୍ଦନ ନାଭିରେ ଲଗେଇବାକୁ ଭୁଲିବେନି, ଚନ୍ଦନ ଜଳରେ ପକେଇକି ପିଇବାକୁ ଭୁଲିବେ ନାହିଁ। ପୁନର୍ବସୁ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଦିନ 11:58ରୁ 1:21 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 6:27ରୁ 7:55 ଏହି ସମୟଟା ଏକ ଶୁଭ ସମୟ ରହିଛି। 10:08ରୁ 11:36 ଆଉ ଏକ ଶୁଭ ସମୟ ରହିଛି। 3:17ରୁ 4:45 ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6:21ରୁ 8:57 ଆଉ ଏକ ଶୁଭ ସମୟ ରହିଛି। ଏହି ଶୁଭ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିନେବେ। ବିରି ଯଦି ଖାଦ୍ୟରେ ନ ନେଉଛନ୍ତି ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ରହିବ। କର୍କଟ ରାଶିର ଆଜି ଘାତବାର ଅଛି। କନ୍ୟା ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି, ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି ବହୁତ ଫାଷ୍ଟ ଆଜି ଆପଣଙ୍କର କମ୍ୟୁନିକେସନ୍ ରହିବ। ଆପଣ ଯେମିତି ଭାବରେ ଇଣ୍ଟରଭ୍ୟୁ ନିଅନ୍ତୁ କି ଦିଅନ୍ତୁ ବହୁତ ବେଟର ରହିବ। ଆପଣଙ୍କୁ ଆପଣଙ୍କର ମନ ଖୁସିର ଜିନିଷ ମିଳିଯିବ। ଆଜି ଚାଟିଂ ବହୁତ ହେବ, ଫୋନରେ କଥା ମଧ୍ୟ ବହୁତ ହେବେ, ବହୁତ ସୁନ୍ଦର ମନ ଆଜି ବହୁତ ରୋମାଣ୍ଟିକ୍ ରହିବ ଆପଣଙ୍କର। ଯାହା ବି ହେଇଯାଉ, ଦୁନିଆ ଯେମିତି ଭାବରେ ଯାଉଛି ଯାଉ, ଆପଣଙ୍କର ମନ ଆଜି ଖୁସି ରହିବ ହିଁ ରହିବ। ଆପଣ ଆଜି ଆପଣଙ୍କର ଯାହାକୁ ଆପଣ ବହୁତ ଭଲ ପାଆନ୍ତି, ଖାଲି ନୁହେଁ କି ଆପଣଙ୍କର ଲଭ୍ ଲାଇଫ୍ର କଥା ଜମା ନୁହେଁ, ଏମାନଙ୍କର ପିଲା ଅଛନ୍ତି ଯେଉଁମାନେ ପିଲାକୁ ବି ବହୁତ ଭଲ ପାଆନ୍ତି, କେହି କେହି ତାଙ୍କର ମା ବାପାଙ୍କୁ ଭଲ ପାଆନ୍ତି, କେହି କେହି କିଏ କେତେ ପ୍ରକାର କାହା ସହିତ ଆଟାଚମେଣ୍ଟ ଥାଆନ୍ତି। ଆଜି ଆପଣଙ୍କର ଲାଇଫ୍ର ଯାହା ସହିତ ଆପଣଙ୍କର ହୃଦୟରୁ ଯାହା ସହିତ ଆପଣଙ୍କର ଆଟାଚମେଣ୍ଟ ଅଛି ନା, ତାଙ୍କ ସହିତ ଆଜି ବହୁତ କଥା ହେବେ। ପାଖରେ ଦେଖା ନହେଲେ ମଧ୍ୟ ଭାଇ ଫୋନ୍ ଆଜି ଆପଣଙ୍କର ସବୁ କିଛି କାର୍ଯ୍ୟକୁ କରିନେବ। ଆପଣଙ୍କର ଫୋନ୍ ଆଜି ଦିନରେ ଆପଣଙ୍କର ଯେମିତି ଗୋଟେ ସପୋର୍ଟ ପିଲାର, ସେମିତି ଦିନ ଆଜି ଆପଣଙ୍କ ପାଇଁ ଅଛି। ଆପଣଙ୍କ ଫୋନ୍ ଆଜି ଆପଣଙ୍କୁ ବହୁତ ସଫଳତାରେ ପହଞ୍ଚେଇବ। ପୂଜା ପାଠ ଦୂରରୁ ଥାଇ ବେଶୀ ଭଲ ହେବ, ପାଖକୁ ଯିବେନି। କେମିତି କହିଦେଉଛି, ଆପଣ ଭଗବାନଙ୍କ ପାଖରେ ନା ଆଜି ବହୁତ ସମୟ ବସିକି ଭଜନ କୀର୍ତ୍ତନ ପୂଜା ପାଠ ଏସବୁ କରିବାକୁ ପସନ୍ଦ କରିବେନି ବା ଇଚ୍ଛା ହେବନି, ଜଷ୍ଟ ପୂଜା କରିଦେଲେ। କିନ୍ତୁ ଆପଣ କେଉଁଠି ଥିବେ ନା ଭଗବାନଙ୍କୁ ମନେ ପକେଇବେ, ହୃଦୟରେ ମନରେ ନେବେ, ପାଖରେ ବସି ଆଜି ସେଇଟା ଆପଣଙ୍କର ହୋଇପାରିବ ନାହିଁ।
ସମାଜ ସେବାର କାର୍ଯ୍ୟ ଆଜି ବହୁତ ଭଲ ହେବ। ଏଜୁକେସନ୍ ପାର୍ଟ ବହୁତ ଭଲ ରହିବ। ମାଙ୍କ ସହିତ, ଭାଇ ଭଉଣୀଙ୍କ ସହିତ, କଲିଗ ମାନଙ୍କ ସହିତ ବହୁତ ସୁନ୍ଦର ବୁଲାବୁଲି କରିବେ। ଆପଣଙ୍କର ଗାଡ଼ିକୁ ନେଇ ନା ଆଜି ଆପଣଙ୍କ ଭିତରେ ବହୁତ ଲୋଭ ଆସିବ। ଗୋଟେ ଗାଡ଼ିକୁ ଆପଣଙ୍କର ଖରାପ ହେଇଯାଇଛି ତ ସେଠି ମନର ଦୁଃଖ ଆସିବ, କିମ୍ବା ଗାଡ଼ିକୁ ବିକ୍ରି କରିବାକୁ ଚାହିଁବେନି, ସେଟାକୁ ନେଇକି ଭାବିବେ। ଆପଣଙ୍କର ଇମୋସନ ଆଜି ଆପଣଙ୍କର ଗାଡ଼ି ସହିତ ରହିବ। ଆପଣଙ୍କର ଇମୋସନ ଆଜି ଆପଣଙ୍କ ମାଙ୍କ ସହିତ ରହିବ। ଆପଣଙ୍କର ଇମୋସନ ଆପଣଙ୍କ ବନ୍ଧୁଙ୍କ ସହିତ ରହିବ। ବହୁତ କିଛି ଜିନିଷ ଆଜି ଆପଣଙ୍କର ସରଳ ଏବଂ ସୁନ୍ଦର ମଧ୍ୟ ହେଇଯିବ। ଅନେକ କିଛି ଖୁସି ଅପେକ୍ଷା କରନ୍ତୁ, ନିଶ୍ଚୟ ଆସିବ। ଆଜି ଦିନରେ ବହୁତ ହସିବେ, ବହୁତ ମଜା କରିବେ ଏବଂ ବହୁତ କମ୍ଫର୍ଟ ଜୋନ୍ରେ ମଧ୍ୟ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ ଚନ୍ଦନର ଟୀକା ଲଗାନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ବହୁତ ପ୍ରଭାବିତ ରହିବ ଦିନ। ମିଠା କଥା କହିବେ, ତା ସହିତ ସୁନ୍ଦର ଗୀତ ମଧ୍ୟ ଗାଇବେ, ସୁନ୍ଦର ପ୍ରବଚନ ମଧ୍ୟ ଦେବେ। ଖାଦ୍ୟକୁ ନେଇ କିଛି ସମସ୍ୟା ଦେଖାଦେଇପାରେ, କିନ୍ତୁ ମନ କୌଣସି କାର୍ଯ୍ୟ ଆପଣ ଆଜି ମାର୍କ କରିବେ, ଆପଣ ଗୀତ ଗାଉଥିବେ, ପ୍ରବଚନ ଦେଉଥିବେ, କୌଣସି ଜାଗାରେ ଗୋଟେ କିଛି ଭଲ ଆଲୋଚନା, ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଚାଲିଥିବ, ସେ କ୍ଷେତ୍ରରେ ଆପଣ କ'ଣ କରିବେ ନା ଆପଣଙ୍କର ମାଇଣ୍ଡ ଭିତରେ ଆଉ କିଛି ଗୋଟେ ଚାଲୁଥିବ। ଦୁଇ ପ୍ରକାର ଆଜି ଡବଲ ମାଇଣ୍ଡଟା ପୁରା ଡବଲ ରହିବ। କେମିତି ଭାବୁଥିବେ ଗୋଟେ କଥା, ହଉଥିବେ ଗୋଟେ ଉପରେ, ଚାଲୁଥିବ ଆଉ ଗୋଟେ କଥା, ଏମିତି ରହିବ। ମନ ବିଚଳିତ, ଅଯଥା କଥାରେ ଚିଡ଼ଚିଡ଼ା ହେଇଯିବା, ଏମିତି ରହିବ। ଅତି ସାଧା ସିଧା ଭାବରେ ଯଦି ସମ୍ପୂର୍ଣ୍ଣ ଭାବରେ କୌଣସି ଜିନିଷକୁ ଆପଣ କହିଦେଉଛନ୍ତି, ସେ କ୍ଷେତ୍ରରେ ଆଜି ହଇରାଣ ହେବେ। ଦେଖନ୍ତୁ, ମିଥ୍ୟା କଥା କହିବେନି କିମ୍ବା ବହୁତ ଅତ୍ୟଧିକ ଭାବରେ ସତ, ଯେଉଁଟାକି ଆପଣଙ୍କ ନିଜର କଥା, ସେ କଥା ନିଜର ଅତ୍ୟଧିକ ସତ୍ୟ କଥା କେଉଁଠି ପ୍ରକାଶ ଆଜି କରନ୍ତୁ ନାହିଁ। ଆଜି ଆପଣ କରିନେବେ, ଠିକ୍ ଅଛି, ସାମ୍ନା ବ୍ୟକ୍ତି ଆପଣଙ୍କ ସପୋର୍ଟରେ ଅଛନ୍ତି, ଆପଣଙ୍କୁ ଖୁସି ଦେଉଛନ୍ତି, ଆପଣଙ୍କୁ ଭଲ ଲାଗୁଛି, ଆପଣ କହିଦେବେ। କିନ୍ତୁ ଆଜି କହିଥିବା କଥା ନୋଟ୍ କରିକି ରଖନ୍ତୁ ପୁରା। 15 ଦିନ ପରେ, 15 ମାସ ପରେ ଏଇ କଥା ହିଁ ଆପଣଙ୍କୁ ଅସ୍ତ୍ର ହେଇକି ଆପଣଙ୍କ ପାଖକୁ ଫେରିବ। ତେଣୁ ମନର କଥା ଆଜି କୌଣସି ଜାଗାରେ ପ୍ରକାଶ କରନ୍ତୁ ନାହିଁ। ଆପଣଙ୍କର ବ୍ୟକ୍ତିଗତ କଥା, ପର୍ସନାଲ ଲାଇଫର କଥା ଆଜି ବିଲକୁଲ ଗୁପ୍ତ ରଖନ୍ତୁ। ଖାଦ୍ୟର କିଛି କଷ୍ଟ ରହିଛି। ପରିବାର ଭିତରେ କୌଣସି ବ୍ୟକ୍ତି ଆଜି ଆପଣଙ୍କର ମନ କଥାକୁ ନ ବୁଝିପାରି ଏମିତି କିଛି କଥା କହିବେ, ଯେଉଁଟାକି ଆପଣଙ୍କୁ କଷ୍ଟ ମଧ୍ୟ ଲାଗିପାରେ। ଭାଇ ଭଉଣୀଙ୍କ ସହିତ ଆଲୋଚନା ବେଶୀ ରହିବ। ସାମ୍ନାସାମ୍ନି କଥାବାର୍ତ୍ତା, ବାଇ ଫୋନ୍ ନାହିଁ, କଥାବାର୍ତ୍ତା ସାମ୍ନାସାମ୍ନି ହେବ, ଫେସ୍ ଟୁ ଫେସ୍ କଥା ହେବେ। କୌଣସି ପ୍ରକାରର ବାହାରରୁ କିଛି ନେଗେଟିଭ୍ ନ୍ୟୁଜ୍ ଆପଣଙ୍କ ପାଖକୁ ଆସିପାରେ। ଟ୍ୟାକ୍ସକୁ ନେଇ କିଛି ସମସ୍ୟା ରହିବ। କୌଣସି ବିବାଦୀୟ ପରିସ୍ଥିତି ବାଣୀକୁ ନେଇ ମଧ୍ୟ ହୋଇପାରେ, ସାବଧାନ ରହିବେ। ଖାଦ୍ୟ ଯେଉଁଟା ଆପଣଙ୍କ ଶରୀର ପାଇଁ ନୁହେଁ, ତାକୁ ଖାଇବେନି। ଖାଦ୍ୟକୁ ନେଇ ଆଜି ଶରୀରରେ କଷ୍ଟ ରହିଛି, ହସ୍ପିଟାଲ ଯିବାକୁ ପଡ଼ିପାରେ ଏଇ ଖାଦ୍ୟ ପାଇଁ। ତେଣୁ ଯେଉଁଟା ଆପଣଙ୍କ ଦେହ ପାଇଁ ନୁହେଁ, ସେଟା ନୁହେଁ, ସେଟା ନେବେନି, ଲୋଭରେ ନେବେ ନାହିଁ ଆଦୌ। ନିଜର କେୟାର ନେବେ, ନିଜ ଖାଦ୍ୟ ପ୍ରତି ଧ୍ୟାନ ରଖିବେ, ନିଜ ବାଣୀକୁ ମଧ୍ୟ ନିୟନ୍ତ୍ରଣ ଭିତରେ ରଖିବେ, ନିଜର କଥାକୁ ଗୁପ୍ତ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଚନ୍ଦନ ଜଳରେ ପକାଇକି ପିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ମନ ଚଳଚଞ୍ଚଳ ରହିବ, ବହୁତ ଚଞ୍ଚଳ, ବହୁତ ଫାଷ୍ଟ, ଅସ୍ଥିର ରହିବ ମନ ଆପଣଙ୍କର। ସାଙ୍ଗସାଥି ବହୁତ ଦରକାର ପାଇବେ ମଧ୍ୟ। ବହୁତ ନେଚରର କିଛି ପରିବର୍ତ୍ତନ ଆସିବ, ଆପଣଙ୍କ ନେଚରରେ କିଛି ପରିବର୍ତ୍ତନ ଆସିବ, ଯେଉଁଟାକି ବହୁତ ପଜିଟିଭ୍ ରହିବ। ସୁନ୍ଦର ଭାବରେ ଅନ୍ୟର ହୃଦୟକୁ ଜିତିବେ। ଆପଣଙ୍କର ହୃଦୟ ଆଉ କିଏ ବି ନେଇପାରନ୍ତି ଆଜି, ଧ୍ୟାନ ଦେବେ ନିଶ୍ଚୟ ଭାବରେ, ଦେଖିବେ ନିଶ୍ଚୟ ଭାବରେ କେହି ଆଜି ଆପଣଙ୍କର ମନକୁ ମିଶିଲା ପରି କଥା ମଧ୍ୟ କହିପାରନ୍ତି। ଶିକ୍ଷା କ୍ଷେତ୍ର ଭଲ ରହିବ। ଦାମ୍ପତ୍ୟ ଜୀବନ ଅତି ଶୁଭ ରହିଛି। କର୍ମକ୍ଷେତ୍ରରେ ଶୁଭଫଳ ଆସିବ, କିନ୍ତୁ ନିଜକୁ ଲାଇମଲାଇଟ୍ରେ ରଖିବା, ନିଜକୁ କମ୍ଫର୍ଟ ଜୋନ୍ରେ ରଖିବା, ନିଜ କଥା ବହୁତ ଭାବିବା, ନିଜକୁ ଗୋଟେ ସୁନ୍ଦର କମ୍ପ୍ଲିଟ୍, ମାନେ ମନ ବି ଠିକ୍ ଥିବ, ଶରୀର ବି ସୁସ୍ଥ ଥିବ, ଭଲ ଖାଦ୍ୟ ବି ମିଳୁଥିବ, ଜୁଏଲାରୀ ବି ଠିକ୍ ଢଙ୍ଗରେ ଥିବ, ସେମିତି ଗୋଟେ କମ୍ପ୍ଲିଟ୍ ଶରୀର, କମ୍ପ୍ଲିଟ୍ ମନ, କମ୍ପ୍ଲିଟ୍ ଆତ୍ମା, ଏମିତି ଆପଣ ଆଜି ଆପଣଙ୍କର ମନ ରହିବ। ସବୁଗୁଡ଼ାକ ଆପଣଙ୍କର ସହିତ ମଧ୍ୟ ହେବ। ମନ ଯାହା ଚାହିଁବ ସେମିତି ସବୁ। ଅନେକ ବିବାଦ ଭିତରୁ ବାହାରିବେ, ଅନେକ ଖୁସି ଆପଣଙ୍କ ପାଖକୁ ଆସିବ, ଆଉ କେହି ଆଣିବେନି, ଆପଣ ନିଜେ ଚାହିଁବେ ଆଣିବା ପାଇଁ। ଆପଣ ଭାବିବେ କି ଆପଣଙ୍କ ପାଖକୁ କିଏ ଖୁସି ଆଣିଦେବ, ସେମିତି ହେବ। ନିଜ ଖୁସି ଆଜି ନିଜେ ଖୋଜନ୍ତୁ, ପାଇବେ। କିନ୍ତୁ ଜଲି ମୁଡ଼ରେ ବି ବହୁତ ରହିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ପତ୍ର ଗଙ୍ଗା ଜଳ ସହିତ ଆଜି ନିଅନ୍ତୁ, ଖାଇଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଖର୍ଚ୍ଚ ବହୁତ ରହିଛି, ମନ ଉଦାସ ରହିବ। କେହି ନା କେହି ଆପଣଙ୍କର ମନର ଭାବନାକୁ ବୁଝିପାରିବେ ନାହିଁ। ଆପଣଙ୍କ ମନ ଭିତରେ ଥକାପଣ ବହୁତ ଆସିବ, ଖର୍ଚ୍ଚ ବହୁତ ରହିବ, ଚୋରିର ସମ୍ଭାବନା ରହିଛି, କୌଣସି ଜିନିଷକୁ ଲସ୍ କରିଦେଲା ପରି ଲାଗିବ, କିଛି ରିଲେସନରେ ବ୍ରେକଅପ୍ ହେଇଯିବାର ସମ୍ଭାବନା ମଧ୍ୟ ରହିଛି। ଯିବି କି ଯିବିନି, ଖାଇବି କି ଖାଇବିନି, ଦେବି କି ଦେବିନି, ଏଇ ଭିତରେ ଦ୍ୱନ୍ଦ୍ୱ, ଦୁଇଟା ଜିନିଷ କମ୍ପ୍ଲିଟ୍ କ୍ଲିଅର ହେଇପାରିବେ ନାହିଁ ଆଜି ଆପଣଙ୍କର ମନଟା, ମାନେ ଦେବି ନା ଦେବିନି, ନେବି ନା ନେବିନି, ଏମିତି ଭାବରେ ଆଜି ମନ ରହିବ। ଚୋରିର ସମ୍ଭାବନା, ଯାତ୍ରା କଷ୍ଟ, ଜୁଏଲାରୀକୁ ନିଜ ଆୟତ୍ତ ଭିତରେ ରଖନ୍ତୁ, ନିଜ ଦେଖଣା ଭିତରେ ରଖନ୍ତୁ। ଖାମଖିଆଲି ମନୋଭାବ କୌଣସି ଧନ ସମ୍ପତ୍ତି ଅଳଙ୍କାରକୁ ନେଇ କରନ୍ତୁ ନାହିଁ, ଚୋରିର ସମ୍ଭାବନା ରହିଛି। ଗାଡ଼ି ଧୀରେ ଚଲାଇବେ, ଯାତ୍ରା କଷ୍ଟ ରହିଛି, ପାଦରେ ସାମାନ୍ୟ ଆଘାତ ଲାଗିପାରେ, ଦୁଇ ହାତରେ ସମସ୍ୟା ଦେଖାଦେଇପାରେ। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଶିବଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଯାଇଥିବା ଧନ ଆସିବ। ଯେଉଁଠି ଆପଣ ଯାହା ଲଗେଇଥିବେ ତାର ରିଟର୍ଣ୍ଣ ଆପଣ ଡବଲ ଟ୍ରିପୁଲରେ ପାଇବେ। ଆଜି ଯେଉଁ ଜିନିଷ ଦିନେ ଆପଣଙ୍କୁ ଲସ୍ର ସାମ୍ନା କରିବାକୁ ପଡ଼ିଥିଲା, ଯେଉଁଥିରେ ଆପଣ ଲସ୍ ନେଇଥିଲେ, ସେଇଥିରେ ଆପଣ ଆଜି ପ୍ରଫିଟ୍ ନିଶ୍ଚୟ ଭାବରେ ପାଇବେ। ଆପଣଙ୍କ ଲଭ୍ ଲାଇଫ୍ ଭଲ ରହିବ, ଏଜୁକେସନ୍ ମଧ୍ୟ ଭଲ ରହିବ, ବହୁତ ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ, ବହୁତ ସୁନ୍ଦର ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଆଜି ଆପଣଙ୍କୁ ନିଜକୁ ସେଇଥିରେ ହିଁ ରଖିଦେବେ, ବୁଲାବୁଲି କରିବେ, ଭଲ ସାଥୀ ଆପଣଙ୍କୁ ମିଳିବ, ଗିଫ୍ଟ ଆଜି ଆପଣଙ୍କୁ ମିଳିବ, ଆପଣଙ୍କର ଆକାଉଣ୍ଟକୁ ଅର୍ଥ ଆସିବ। ଆପଣଙ୍କର ସାଜସଜା ଉପରେ ଆଜି ବହୁତ ଗୁରୁତ୍ୱ ଦେବେ, ବେଶୀ ଶୋଇବାକୁ ଆଜି ପସନ୍ଦ କରିବେ। ସେମିତି ନୁହେଁ, କରିବା କଥା ନାହିଁ, ଯେତିକି ଦରକାର ସେତିକି, ବେଶୀ ନାହିଁ। କିନ୍ତୁ ଆଜି ଇଚ୍ଛା ହେବ ପୁରା ସେମିତି ବେଶୀ ସମୟ ଆରାମ କରିବା ପାଇଁ, କାର୍ଯ୍ୟ ଠିକ୍ ଅଛି ଆଉ ଟିକେ ପରେ କରିବା, ଏମିତି। ସାଙ୍ଗମାନଙ୍କ ସହିତ ବୁଲାବୁଲି କରିବେ, ବହୁତ ମାନେ କାର୍ଯ୍ୟଟାକୁ ଭାବିବେ ହଁ ହେଇଯିବ, ଥାଉ ଠିକ୍ ଅଛି, ରାତିରେ କରିନେବା, କାଲି କରିନେବା, ତ ଏଇଭଳି ଭାବରେ ମନ ଆସିବ ନାହିଁ। କାର୍ଯ୍ୟଟାକୁ ଆଗ କରିଦିଅନ୍ତୁ, ତାପରେ ଯେତେ ଶୋଇବା କଥା ଶୋଇବେ। ନିଦକୁ ଆଜି କଣ୍ଟ୍ରୋଲ ଭିତରେ ରଖିବେ। କିଛି ଅପରଚ୍ୟୁନିଟି ଆପଣଙ୍କ ଫୋନ୍ ମାଧ୍ୟମରେ ହିଁ ଆପଣଙ୍କ ପାଖକୁ ଆଜି ଆସିବ। ବଡ଼ ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ। ଆପଣଙ୍କର ମନ ଭିତରେ ଢେର ସାରା ଖୁସି, ଢେର ସାରା ଆନନ୍ଦ, ବହୁତ ସବୁ କିଛି ଢେର ଢେର ଅଧିକ ଆସିବ ଆଜି। କିଛି ଛୋଟ ଗୋଟେ ଦିଟାରେ ନାହିଁ, ସବୁ ବହୁତ ଭଲ ରହିବ। ବହୁତ ନିଜେ ଆଜି ଖୁସି ମଧ୍ୟ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁଡ଼ ଖାଇ ଘରୁ ଯାତ୍ରା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ବିଜି ରହିବେ ଆପଣଙ୍କର କାର୍ଯ୍ୟକୁ ନେଇ, ପୁରା ନିଟ୍ ଆଣ୍ଡ କ୍ଲିନ୍ ଆପଣଙ୍କ କାର୍ଯ୍ୟ ରହିବ। ଯେଉଁ କାର୍ଯ୍ୟ ହାତକୁ ନେବେ, ଯେଉଁ କାର୍ଯ୍ୟ କରିବେ, ଯେଉଁ କାର୍ଯ୍ୟ କରେଇବେ, ସବୁକିଛି ଆପଣଙ୍କର ମାନେ ଆପଣଙ୍କ ହିସାବରେ ହେବ ଆଉ କମ୍ପ୍ଲିଟ୍ କାର୍ଯ୍ୟ ହେବ। ଆପଣ କରନ୍ତୁ କି ଆପଣ କାହା ଦ୍ୱାରା କରାନ୍ତୁ, କୌଣସି ଜିନିଷରେ କୌଣସି ପ୍ରକାରର ବ୍ଲାକ୍ ସ୍ପଟ୍ ବି ମିଳିବ ନାହିଁ ଆପଣଙ୍କର କ୍ୟାରିୟରରେ। ଆଜି ଡେଟ୍ କଥା କହୁଛି, ଏତେ ଭଲ ରହିବ। ଆପଣ ଯାହା ବି ଗୋଟେ ଛୋଟ ପିଲାକୁ ଆଜି ଗୋଟେ ଦାୟିତ୍ୱ ଦିଅନ୍ତୁ ନା, ସେ ବି ସୁନ୍ଦର ଭାବରେ କାର୍ଯ୍ୟ କରିକି ଆପଣଙ୍କୁ ଦେଖେଇଦେବ। ତେଣୁ ଯିଏ ଯେଉଁ ଷ୍ଟେଜରେ ଯେଉଁଭଳି ଭାବରେ ଅଛନ୍ତି ତାଙ୍କ କାର୍ଯ୍ୟକୁ ସୁନ୍ଦର ଭାବରେ କରିବେ। ରୋଷେଇ ବି ବହୁତ ଭଲ ବନେଇବେ, ଖାଇବାକୁ ବି ବହୁତ ଭଲ ଦେବେ। ଆପଣଙ୍କୁ ଜବ୍ ଆଜି ଭଲ ଆସିବ, ଅପରଚ୍ୟୁନିଟି ଆସିବ, ଜବ୍ ଚେଞ୍ଜ କରିବା ପାଇଁ ଚାହିଁବେ, ସିନିୟରଙ୍କ ସହିତ କଥା ହେବେ, ଅଫିସର କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେବ, ଆପଣଙ୍କର ଇଣ୍ଟରଭ୍ୟୁ ଭଲ ହେବ, ପ୍ରମୋସନ ଅର୍ଡର କିଛି ଆସିପାରେ, ଫାଇଲ କାର୍ଯ୍ୟ ଆଗକୁ ବଢ଼ିବ, କାର୍ଯ୍ୟ କ୍ଷେତ୍ରରେ ସଫଳତା ଆଜି ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦୁବ ଘାସରେ ଚାଲନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ମନ ହାଲକା ଥିଲା ଠିକ୍ ହେଇଯିବ, ଉଦାସ ଥିଲା ଠିକ୍ ହେଇଯିବ, କଷ୍ଟ ଥିଲେ ତା ବି ଠିକ୍ ହେଇଯିବ। ସବୁଥିର ଗୋଟେ ପୂର୍ଣ୍ଣତା, ପୂର୍ଣ୍ଣଚ୍ଛେଦ ପଡ଼ିବ, ଆଉ ଏକ ନୂତନ ଚାପ୍ଟର ଆରମ୍ଭ ହେବ। କଷ୍ଟ ଦୂର ହେବ, କ୍ଲେଶ ଦୂର ହେବ, ଉଦ୍ଭଟ ଚିନ୍ତା ମନରୁ ଯିବ, ଆଉ ଏକ ନୂତନ ଚାପ୍ଟର ଆଜି ଆପଣଙ୍କୁ ଅପେକ୍ଷା କରିଛି। ଗୋଟେ ନୂତନ ସୂର୍ଯ୍ୟୋଦୟ ମଧ୍ୟ ଅପେକ୍ଷା କରିଛି। ଦେହ ଭଲ ରହିବ, ମନ ଠିକ୍ ରହିବ, ଏଜୁକେସନ କ୍ଷେତ୍ର ଭଲ ରହିବ, କର୍ମକ୍ଷେତ୍ର ଭଲ ରହିବ, ଅପରଚ୍ୟୁନିଟି ବହୁତ ସାରା ଆସିବ। ପୂଜା ପାଠରେ ବହୁତ ସମୟ ଆପଣ କାଟିବେ, ଅନେକ ଆଧ୍ୟାତ୍ମିକ କ୍ଷେତ୍ରରେ ମନ ଲାଗି ରହିବ। ବହୁତ ସୁନ୍ଦର ଭାବରେ ଅନ୍ୟର ହୃଦୟକୁ ଜିତିବେ, ଆପଣଙ୍କ ହୃଦୟରେ ଆଉ କାହାକୁ ସ୍ଥାନ ମଧ୍ୟ ଦେବେ। ବହୁତ ପଜିଟିଭ ୱେରେ ନିଅନ୍ତୁ। ବହୁତ ଦିନ ଭଲ ଅଛି ଆପଣଙ୍କ ପାଇଁ, ଖୁସିର ସୀମା ରହିବ ନାହିଁ, ଭାଗ୍ୟ ସାଥ ଦେବ। ଅନ୍ୟକୁ ଆଧ୍ୟାତ୍ମିକ ଜ୍ଞାନ ବିଷୟରେ ଜ୍ଞାନ ଜଣେଇବେ ଏବଂ ଆପଣ ମଧ୍ୟ ଜାଣିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ସାମାନ୍ୟ ଅଳ୍ପ ଗୁଡ଼ ଉତ୍ତର ଦିଗରେ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ମନ କଷ୍ଟ ରହିବ, କୌଣସି ଏକ ଫୋନ୍ କଲ୍ ଆସିବନି, କେହି ଆପଣଙ୍କ ସହିତ କଥା ହେବେନି ବା ଆପଣଙ୍କ କଥାକୁ କେହି କାଉଣ୍ଟର କରିପାରନ୍ତି, ସେଥିରେ ଆପଣଙ୍କ ମନ କଷ୍ଟ ହେବ। ଧନର ଦୁଇଟା ପ୍ରକାର ଚିନ୍ତା ଲାଗିବ, ଆସିବନି ଆସିବନି ଆସିବନି, ଧନ ଆସୁନି, ସରିଗଲା, ଆକାଉଣ୍ଟ ଖାଲି ହେଇଗଲା, ଏଇଟା ଖର୍ଚ୍ଚ ହେଇଗଲା। ଅଚାନକ ଭାବରେ ଧନ ଆସିବ, ସେଟା ଖୁସି। ଫାଷ୍ଟ କେମିତି ଦୁଃଖ ଲାଗିବ, ପଇସା ଚାଲିଯାଇଛି, ନାହିଁ, ଆକାଉଣ୍ଟ ଖାଲି, ଏମିତିର କଷ୍ଟ।
ପୁଣି ଆକାଉଣ୍ଟକୁ ଆସିଯିବ। ସେଇଟା ଗୋଟେକୁ ଦୁଇଟା ଜିନିଷକୁ ଆଜି ଆପଣ ଫିଲ୍ ନିଶ୍ଚୟ କରିବେ, ଯିବାର ବି ଅନୁଭବ କରିବେ, ଆସିବାଟା ବି ଅନୁଭବ କରିବେ। ଏବଂ ଟ୍ୟାକ୍ସର ସମସ୍ୟା, ଆପଣଙ୍କର ଭିସା ପାସପୋର୍ଟର ସମସ୍ୟା, ଜବ୍ ରିଲେଟେଡ୍ ସମସ୍ୟା, ବ୍ଲେମ୍ ହେବାର ସମସ୍ୟା, ଡିଷ୍ଟର୍ବାନ୍ସ କିଛି ହେବେ, ମନ ପୁରା ଡିଷ୍ଟର୍ବ ରହିବ, ଆପଣଙ୍କ ଖୁସି ଆପଣଙ୍କ ପାଖକୁ ଫେରି ପାରିବ ନାହିଁ। ଏଭଳି ଭାବରେ ବିଭିନ୍ନ ପ୍ରକାରର ମନର ଚିନ୍ତା ଆଜି ଆପଣଙ୍କୁ ବ୍ୟତିବ୍ୟସ୍ତ କରିନେବ। କଷ୍ଟ କିଛି ରହିଛି, ନିଜକୁ ନିଜର କେୟାର ନେବେ, ବାହାର କଥା ଶୁଣିବେନି, ଅନ୍ୟମାନଙ୍କ କଥାରେ ଆସିବେନି, ଅନ୍ୟ କୁସଙ୍ଗତିରେ ଆସିବେନି, ଅସାମାଜିକ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିବେନି। ଝିଅମାନେ ଆଜି ବିଲକୁଲ ବୋକା ବୋକା ହେବେନି, ଆଜି ଠକି ଦେଇଯିବ କିଏ, ତେଣୁ ବୋକା ବୋକା ହେବେନି, କାହାକୁ କୌଣସି କଥା କହିବେନି, ଲେଟ୍ ନାଇଟ୍ରେ ଘରକୁ ଫେରିବେନି, ନିଶା ଦ୍ରବ୍ୟ ନେବେନି। ଏସବୁ ଯେଉଁଗୁଡ଼ା ମନା କରୁଛି ଏଗୁଡ଼ା ସବୁ ଅଛି ଆଜି ଆପଣଙ୍କ କଷ୍ଟ, ସେଥିପାଇଁ ଏକୁ ସବୁ ଆଭଏଡ଼ କରିନେଲେ ଆପଣ ସୁରକ୍ଷିତ ରହିବେ। ବିଲକୁଲ ମାନେ ନିଶା ଦ୍ରବ୍ୟ ତ ବିଲକୁଲ ବି ନେବେନି, ଲେଟ୍ ନାଇଟ୍ରେ ତ ବିଲକୁଲ ଫେରିବେନି, କୌଣସି ପୁରା ବୋକା ବୋକା ଆଜି ଜମା ଝିଅମାନେ ପୁଅମାନେ ମଧ୍ୟ, ଖାଲି ଯେ ଝିଅଙ୍କୁ କିଏ ଠକି ଦିଅନ୍ତି ତା ନୁହେଁ, ପୁଅମାନଙ୍କୁ ବି ଠକି ଦିଅନ୍ତିନି କି? ତେଣୁ ବୋକା ବୋକା କାହାର ମିଠା କଥାରେ ତ ଆଜି ବିଲକୁଲ ବି ପଡ଼ିବେନି, ନିଜର କଡ଼ା କଥାରେ ପଛେ ରହିବେ, କାହାର ମିଠା କଥାରେ ଆସିବେନି। ମିଠା କଥା ହିଁ ଆପଣଙ୍କୁ ଆଜି କଷ୍ଟ ଦେବ, ସତର୍କ ରହିବେ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 2, 6% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ସାମାନ୍ୟ କିଛି ମନରେ କଷ୍ଟ ଆସିପାରେ, କିନ୍ତୁ ଆପଣଙ୍କର ହେଲ୍ଥକୁ ନେଇ ଆପଣ ଟିକେ ସଜାଗ ରହିବେ। ଥଣ୍ଡା ସମସ୍ୟା ଦେଖାଦେଇପାରେ, ବିଜନେସକୁ ନେଇ ଚିନ୍ତା ବଢ଼ିବ, କୌଣସି ଏକ ଭୁଲ ଆପଣଙ୍କ ସାମ୍ନାକୁ ଆସିବ ଯେଉଁଟାକି ନେଇ ଆପଣ ବହୁତ ରିଆକ୍ଟ ହେଇଯିବେ। ବିଜନେସ୍ ଭଲ ରହିବ କିନ୍ତୁ ରିଆକ୍ଟ ହେବେ, କାରଣ ଆପଣଙ୍କ ସାମ୍ନାକୁ ହିଁ ତ ଭୁଲ ଜିନିଷଟା ଆସିବ ନା। ଅତୀତର କିଛି କଥା ମଧ୍ୟ ସାମ୍ନାକୁ ଆପଣଙ୍କର ଆସିବ। ଗାଡ଼ି କିଛି କିଣାକିଣି କରିପାରନ୍ତି। ଦାମ୍ପତ୍ୟ ଜୀବନ ସୁଖମୟ ରହିଛି। ବିବାହର ପ୍ରସ୍ତାବ ଆପଣଙ୍କର ଆସିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 5, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଦହି ଖାଇ ଯାତ୍ରା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ଟେନସନ୍ ଭିତରେ ରହିବେ, ଲୋନ୍କୁ ନେଇ ଚିନ୍ତା ବଢ଼ିବ, ପରିଶ୍ରମ ଅଧିକ ରହିବ, ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ। କୌଣସି କାର୍ଯ୍ୟରେ ଆପଣଙ୍କୁ ପ୍ରେସର କରାଯିବ ଅଧିକ କାର୍ଯ୍ୟ କରିବା ପାଇଁ, ଇଣ୍ଟେନ୍ସନାଲି କେହି ଆପଣଙ୍କୁ ଫୋର୍ସ କରିବେ, ବାଧ୍ୟ ବାଧକତା କରିବାକୁ ବାଧ୍ୟ, ସେଥିପାଇଁ ଆପଣଙ୍କ ମନ କଷ୍ଟ ରହିବ। କୌଣସି ଜିନିଷକୁ ନେଇ ବିଗିଡ଼ି ଯାଇପାରେ କଥା, ଦ୍ୱନ୍ଦ୍ୱ ଭିତରେ ରହିବ, ଚୋରିର ସମ୍ଭାବନା, ହସ୍ପିଟାଲ ରିଲେଟେଡ୍ କାର୍ଯ୍ୟରେ ଆପଣ ଯାଇପାରନ୍ତି ବା ଆପଣଙ୍କ ସ୍ୱାସ୍ଥ୍ୟ ସମସ୍ୟା ହୋଇପାରେ, ବା ହସ୍ପିଟାଲର ଡକ୍ଟର ବା ଡକ୍ଟରଙ୍କୁ ଦେଖିଲେ, ହସ୍ପିଟାଲକୁ ଦେଖିଲେ, ଓଟିକୁ ଦେଖିଲେ ଆପଣଙ୍କ ଭିତରେ କିଛି ଗୋଟେ କଥା ଭାବିନେବେ ଯେଉଁଟାକି ମନରେ ଭୟ ଆସିବ। ମନ ଭିତରେ ସ୍ୱାସ୍ଥ୍ୟ ଏବଂ ହସ୍ପିଟାଲକୁ ନେଇ ଚିନ୍ତା ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଲଭ୍ ଲାଇଫ୍ ଭଲ ରହିଛି, ଶିକ୍ଷା ଭଲ ରହିଛି, ମନ ଭଲ ରହିବ, ସୁସ୍ଥ ରହିବେ, ଶରୀର ମଧ୍ୟ ଠିକ୍ ରହିବ, ବହୁତ ଜଲି ମୁଡ଼ରେ ରହିବେ, କମ୍ଫର୍ଟ ଜୋନ୍ରେ ରହିବେ, ବହୁତ ଉପହାର ମିଳିବ। ଏଜୁକେସନ୍ ପାର୍ଟ, କର୍ମକ୍ଷେତ୍ର, ପାରିବାରିକ, ସାଂସାରିକ ସବୁକିଛି ଖୁସି ଆପଣଙ୍କୁ ଅପେକ୍ଷା କରିଛି। ବହୁତ କିଛି ଖୁସିକୁ ଅପେକ୍ଷା କରନ୍ତୁ, ଆସିବ ନିଶ୍ଚୟ ଖୁସି ଆଜି। ଶିକ୍ଷା କ୍ଷେତ୍ରରେ ଉନ୍ନତି, ରିଆଲିଟି ଶୋରେ କିଛି ସଫଳତା, ଆୱାର୍ଡ଼ ମିଳିବା, ପୁରସ୍କୃତ ହେବା, କୌଣସି ଜାଗାକୁ ଆପଣଙ୍କୁ ଇନଭାଇଟ୍ କେହି କରିପାରନ୍ତି। ଏ ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କୁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ସନ୍ତାନ ଏବଂ ବନ୍ଧୁମାନଙ୍କ ସହିତ ସମୟ କାଟିବା ମାନେ ନାହିଁ କି ସନ୍ତାନ ଛୋଟ ପିଲାର ସନ୍ତାନ କୁଆଡ଼ୁ ଆସିବ, ଫ୍ରେଣ୍ଡ ସର୍କଲ ଥିବେ ତ ଯିଏ ଯେଉଁ କ୍ଷେତ୍ରରେ ଅଛନ୍ତି ସେମିତି ଭାବରେ। ଏକା ସହିତ କହୁଛି କି ସନ୍ତାନମାନଙ୍କ ସହିତ ଟାଇମ୍ ବିତେଇବେ, ମାଙ୍କ ସହିତ, ଆପଣଙ୍କର ବନ୍ଧୁଙ୍କ ସହିତ, ଆପଣଙ୍କର ଲଭ୍ ଲାଇଫ୍ ସହିତ, ଆପଣଙ୍କର ଫ୍ରେଣ୍ଡ ସର୍କଲ ସହିତ ଦିନ ବହୁତ ଭଲ ରହିବ। ଯେଉଁମାନେ ସମାଜ ସେବା କାର୍ଯ୍ୟରେ ଅଛନ୍ତି, ଯେଉଁମାନେ ଇଣ୍ଡିଆନ ଯେଉଁଥିରେ ଯେଉଁମାନେ ନେଭି, ଏୟାରଫୋର୍ସ ଏଥିରେ ବି ଜବ୍ କରିଛନ୍ତି, ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି, ବହୁତ ସଫଳତା ସେମାନଙ୍କ ହାତକୁ ଆସିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇବେ, ବହୁତ ଖୁସି ରହିବେ, କାର୍ଯ୍ୟ ଦକ୍ଷତା ମଧ୍ୟ ବଢ଼ିବ, ପ୍ରମୋସନ୍ ହୋଇପାରେ, ଗାଡ଼ି ବାହନ ଏସବୁ କିଣାକିଣି କରିପାରନ୍ତି, ଗୃହ ସୁଖ ମଧ୍ୟ ଆପଣଙ୍କୁ ମିଳିବ, ବହୁତ ଭଲ ରୋଷେଇ କରିବେ। ହୋଟେଲ ବିଜନେସ୍ ଯେଉଁମାନଙ୍କର ଅଛି ଆଜି ସେମାନଙ୍କୁ ବହୁତ ଭଲ ଇନକମ୍ ସେମାନଙ୍କର ରହିଛି। ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। କେଶରର ଟୀକା ମଥାରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।